ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ସାମ୍ନାକୁ ଆସିଛି ରୁଷିଆ ସୈନିକଙ୍କ ନିଆରା ଯୁଦ୍ଧ କୌଶଳର ଫଟୋ, ଯାହା ଏବେ ଅନଲାଇନରେ ଭାଇରାଲ ହେବାରେ ଲାଗୁଛି। ରୁଷ ସୈନିକ ଧନୁ ତୀର ଧରି ଯୁଦ୍ଧ କରୁଥିବା ଦେଖିବାକୁ ମିଳୁଛି। ଧନୁ ତୀର ଧରିଥିବା ରୁଷ ସୈନିକଙ୍କର କିଛି ଫଟୋ ଆସୁଛି ସାମ୍ନାକୁ। ରୁଷ ସୈନିକ ଏଭଳି ଫଟୋ ଏବଂ ଭିଡିଓ ୟୁକ୍ରେନର ଭସ୍କ୍ରେ ଅଞ୍ଚଳରେ ବୋଲି କୁହାଯାଉଛି। ଭିଡିଓରେ ରୁଷର ଜଣେ ସୈନିକ ଜଙ୍ଗଲ ପାଖକୁ ଲାଗିଥିବା ଖୋଲା ପଡ଼ିଆରେ ଧନୁ ତୀର ଧରି ଦୌଡ଼ୁଥିବା ଦେଖିବାକୁ ମିଳୁଛି। ଜଣେ ସୈନିକ ଆଙ୍ଗୁଳି ଦେଖାଇ ଅନ୍ୟ କିଛି ସୈନିକଙ୍କୁ କିଛି ଇସାରା ଦେବା ସହିତ ସେ ଦୌଡ଼ି ଯାଇ ତୀର ମାରୁଛନ୍ତି। ଆଉ କେହି ଜଣେ ସେପଟୁ ତୀର ବାଜିବା ପରେ ଚିତ୍କାର କରୁଥିବା ଭିଡିଓ ମଧ୍ୟ ଶୁଣିବାକୁ ମିଳୁଛି। ତେବେ ରୁଷ ସୈନିକଙ୍କର ଏଭଳି ବେଶକୁ କିଛି ସୋସିଆଲ ମିଡିଆ ୟୁଜର୍ସ ପ୍ରଶଂସା କରୁଥିବା ବେଳେ ଅନ୍ୟ କିଛି ଉପହାସ କରିଛନ୍ତି, କାରଣ ଆଜିର ଆଧୁନିକ ଯୁଗରେ ଟେକ୍ନୋଲୋଜିର ବିକାଶ ସୈନିକଙ୍କୁ ସିଧାସଳଖ ଯୁଦ୍ଧରୁ ନିବୃତ୍ତ ରଖୁଛି। ଡ୍ରୋନ୍, ମିସାଇଲ ମାଧ୍ୟମରେ ପ୍ରତିପକ୍ଷ ଉପରେ ଆକ୍ରମଣ କରୁଥିବା ଦେଖିବାକୁ ମିଳୁଛି। ଆଉ ସିଧାସଳଖ ଦୁଇ ସେନା ମୁହାଁମୁହିଁ ହେଲେ ବନ୍ଧୁକରେ ଯୁଦ୍ଧ କରିବା ଦେଖିବାକୁ ମିଳୁଛି। କିନ୍ତୁ ଆଜିର ଅତ୍ୟାଧୁନିକ ଯୁଗରେ ପୁରୁଣା ଅସ୍ତ୍ର, ଧନୁ, ତୀର ଧରି ଯୁଦ୍ଧ କରିବା ସମସ୍ତଙ୍କୁ ଚକିତ କରୁଛି। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ସାମ୍ନାକୁ ଆସିଛି ରୁଷିଆ ସୈନିକଙ୍କ ନିଆରା ଯୁଦ୍ଧ କୌଶଳର ଫଟୋ, ଯାହା ଏବେ ଅନଲାଇନରେ ଭାଇରାଲ ହେବାରେ ଲାଗୁଛି। ରୁଷ ସୈନିକ ଧନୁ ତୀର ଧରି ଯୁଦ୍ଧ କରୁଥିବା ଦେଖିବାକୁ ମିଳୁଛି। ଧନୁ ତୀର ଧରିଥିବା ରୁଷ ସୈନିକଙ୍କର କିଛି ଫଟୋ ଆସୁଛି ସାମ୍ନାକୁ। ରୁଷ ସୈନିକ ଏଭଳି ଫଟୋ ଏବଂ ଭିଡିଓ ୟୁକ୍ରେନର ଭସ୍କ୍ରେ ଅଞ୍ଚଳରେ ବୋଲି କୁହାଯାଉଛି। ଭିଡିଓରେ ରୁଷର ଜଣେ ସୈନିକ ଜଙ୍ଗଲ ପାଖକୁ ଲାଗିଥିବା ଖୋଲା ପଡ଼ିଆରେ ଧନୁ ତୀର ଧରି ଦୌଡ଼ୁଥିବା ଦେଖିବାକୁ ମିଳୁଛି। ଜଣେ ସୈନିକ ଆଙ୍ଗୁଳି ଦେଖାଇ ଅନ୍ୟ କିଛି ସୈନିକଙ୍କୁ କିଛି ଇସାରା ଦେବା ସହିତ ସେ ଦୌଡ଼ି ଯାଇ ତୀର ମାରୁଛନ୍ତି। ଆଉ କେହି ଜଣେ ସେପଟୁ ତୀର ବାଜିବା ପରେ ଚିତ୍କାର କରୁଥିବା ଭିଡିଓ ମଧ୍ୟ ଶୁଣିବାକୁ ମିଳୁଛି। ତେବେ ରୁଷ ସୈନିକଙ୍କର ଏଭଳି ବେଶକୁ କିଛି ସୋସିଆଲ ମିଡିଆ ୟୁଜର୍ସ ପ୍ରଶଂସା କରୁଥିବା ବେଳେ ଅନ୍ୟ କିଛି ଉପହାସ କରିଛନ୍ତି, କାରଣ ଆଜିର ଆଧୁନିକ ଯୁଗରେ ଟେକ୍ନୋଲୋଜିର ବିକାଶ ସୈନିକଙ୍କୁ ସିଧାସଳଖ ଯୁଦ୍ଧରୁ ନିବୃତ୍ତ ରଖୁଛି। ଡ୍ରୋନ୍, ମିସାଇଲ ମାଧ୍ୟମରେ ପ୍ରତିପକ୍ଷ ଉପରେ ଆକ୍ରମଣ କରୁଥିବା ଦେଖିବାକୁ ମିଳୁଛି। ଆଉ ସିଧାସଳଖ ଦୁଇ ସେନା ମୁହାଁମୁହିଁ ହେଲେ ବନ୍ଧୁକରେ ଯୁଦ୍ଧ କରିବା ଦେଖିବାକୁ ମିଳୁଛି। କିନ୍ତୁ ଆଜିର ଅତ୍ୟାଧୁନିକ ଯୁଗରେ ପୁରୁଣା ଅସ୍ତ୍ର, ଧନୁ, ତୀର ଧରି ଯୁଦ୍ଧ କରିବା ସମସ୍ତଙ୍କୁ ଚକିତ କରୁଛି।